ଯାଜପୁର ସହରରେ ଗୋହତ୍ୟା ଓ ବେଆଇନ କଂସେଇଖାନା ବନ୍ଦ କରିବା ପାଇଁ ଯାଜପୁର ପୋଲିସ ନିକଟରେ ଦାବି କରିଛି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ମଙ୍ଗଳବାର ଦିନ ରାତି ସମୟରେ ଯାଜପୁର ପୌରପାଳିକା ଅନ୍ତର୍ଗତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ନିକଟରେ ଥିବା ମଙ୍ଗଳା ମନ୍ଦିର ସମ୍ମୁଖରେ କଟା ଗୋମୁଣ୍ଡ ଓ ଗୋରୁ ଚମଡ଼ା ପଡ଼ିଥିବାର ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଯାଜପୁରର ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଗୋହତ୍ୟା ବନ୍ଦ କରିବା ଏବଂ ବେଆଇନ କଂସେଇଖାନା ବନ୍ଦ କରିବାକୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ସହରର ବିଭିନ୍ନ ସ୍ଥାନରେ ଥିବା ବେଆଇନ କଂସେଇଖାନା ଉପରେ ଚଢ଼ାଉ କରିଥିଲା। ଖୁବ୍ ଶୀଘ୍ର ବେଆଇନ କଂସେଇଖାନା ବନ୍ଦ କରାଯିବାକୁ ପଦକ୍ଷେପ ନିଆଯାଉଛି ବୋଲି ଯାଜପୁର ଥାନା ଡିଏସ୍ପି ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅପରପକ୍ଷେ ବେଆଇନ କଂସେଇଖାନାକୁ ବନ୍ଦ କରିବାକୁ ଯାଜପୁର ପୌରପାଳିକା ତ୍ୱରିତ ପଦକ୍ଷେପ ନେଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରାଷ୍ଟ୍ରୀୟ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ବିଭାଗ ସଂଯୋଗ ଦାୟିତ୍ୱରେ ଅଛି। ମୁଦ୍ଦା ତ ଆଜ୍ଞା ବହୁତ ଅଛି। ପ୍ରଥମ ମୁଦ୍ଦା ହେଉଛି, ଏଠି ଯାଜପୁର ଗୋଟେ ଶକ୍ତି କ୍ଷେତ୍ର, ଏଠି ମା ବିରଜାଙ୍କ ସ୍ଥାନ। ଏ ସ୍ଥାନରେ ବାରମ୍ବାର ଗୋଚାଲାଣ ଠାରୁ ଆରମ୍ଭ କରିକି ଏଠି ଯେଉଁ କିଛି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ କିଛି ମୁସଲମାନ ସେମାନେ ଶତ ଚେଷ୍ଟା କରୁଛନ୍ତି ଏଠି କିଛି ଦଙ୍ଗା ହଉ। ତ କହିବାର କଥା, 2019ରେ ଏଠି ଗାନ୍ଧୀ ଛକରେ ଗୋମାଂସ ବସ୍ତା ଆଉ ଆପଣଙ୍କର ଯେଉଁ ଆଇବିରେ ଆଇବି ଯେଉଁ ରୋଡ଼ ଉପରେ ସେଠି ବି ଯେଉଁ କଟା ମୁଣ୍ଡ ଏମିତି ସବୁ ପଡ଼ିଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଏକଥା ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ସେଠି କଂସେଇଖାନା ବନ୍ଦ ଥିଲା ଆଉ 7 ଜଣଙ୍କ ନାଁରେ ଏଫଆଇଆର କରାହେଇଥିଲା, ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ଆମର କହିବାର କଥା ହେଉଛି, ସେ ଯେଉଁ ଆସାମୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଯେ ପୁନରାବୃତ୍ତି ହେଲା, ଏଠି ଫେରେ ମା ମଙ୍ଗଳାଙ୍କ ପାଖରେ ଗୋମାଂସ ପଡ଼ିଲା? ତ କହିବା କଥା, ଏଠି ଯାଜପୁର ପ୍ରଶାସନ ସଚେତନ ହେବା ଦରକାର। ଆଉ ଏଠି ଯେଉଁ ବେଆଇନ ଗୋଚାଲାଣ ଆଉ ଲଭ୍ ଜେହାଦ ଏବଂ ଯେଉଁ ପାଖାପାଖି ଯେଉଁ ମଦ୍ରାସା ଅଛି, ମଦ୍ରାସାରେ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ ଏଠି ଯେଉଁ ସ୍ଥାନ ପାଇଛନ୍ତି, ଏଠି ଯେଉଁ ଭାଇଚାରା ନଷ୍ଟ ହେଉଛି, ତା ପ୍ରତିବାଦରେ ଆଜି ଏ ବିକ୍ଷୋଭ। ଯଦି ପ୍ରଶାସନ ଆକୁ ସଚେତନ ନ ହୁଏ, ଆଗାମୀ ଦିନରେ ଆର ଭୟାବହ ପରିସ୍ଥିତି ରାଷ୍ଟ୍ରୀୟ ବଜରଙ୍ଗ ଦଳ କରିବ।
ଗତକାଲି ରାତି 9ଟା ବେଳେ ଗୋଟେ ଟେଲିଫୋନିକ୍ ଫୋନ୍ ଆସିଥିଲା ମୋତେ ଯେ ସେଠି କିଛି ଆମର ଗୋଟେ ଗୋରୁ ମୁଣ୍ଡ ଏବଂ କିଛି ପୁରୁଣା ହାଡ଼ ଏବଂ ଗୋଟେ ପଚା ଚମଡ଼ାଟା ପଡ଼ିଛି ରାସ୍ତା କଡ଼ରେ, ଆମର ଇରିଗେସନ ଡାକ ବଙ୍ଗଳାର ସାମ୍ନାରେ। ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଯେଉଁମାନେ ଥିଲେ, ଗତକାଲି ସେଠି ଥିଲେ ଯେଉଁ କର୍ମୀମାନେ, ସେମାନେ ସବୁ ନିଜର ପରିଚୟ ଦେଲେ। ସେମାନେ ବଜରଙ୍ଗ ଦଳ, ଆରଏସ୍ଏସ୍ ଏବଂ ବିଭିନ୍ନ ହିନ୍ଦୁ ସଂଗଠନର। ତେଣୁ ତାଙ୍କ ସହାୟତାରେ ସେ ପୋଲିସକୁ ସହଯୋଗ କଲେ। ତେଣୁ ସେ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଗୋଟେ କେସ୍ ହେଇଛି, 437 ଗୋଟେ କେସ୍ ହେଇଛି। ଆମର କ୍ରୁଏଲ୍ଟି ଟୁ ଆନିମଲ୍ ଏବଂ କାଉ ସ୍ଲଟର ଆକ୍ଟ ଗୋଟେ କେସ୍ ହେଇଛି। କେସ୍ଟା ତଦନ୍ତ ରହିଛି ଏବଂ ସେଇଟା ଯେଉଁ ଇଏ ଥିଲା ତାକୁ ଜବତ କରାହେଇଛି। ଏବେ ସାମ୍ପୁଲ ତାକୁ ପଠାଯିବ ଏବଂ ସେଇ ଇଏକୁ ସେ ଯେଉଁମାନେ ଗୋଟେ କମ୍ପ୍ଲେନ୍ କରୁଥିଲେ, ସେ ଯେଉଁ ବୁଦା ବୁଦା ଗୁଡ଼ା ହେଇଛି, ସେଇଠି ସେମାନେ ଡିସ୍ପୋଜ୍ କରୁଛନ୍ତି। ତା କୁକୁର ଟାଣିକି ଆଣିଥିଲା। ଏଇଟା ପୁରୁଣା ଇଏ ବୋଲି ଜଣାପଡ଼ିଲା, ପାଖାପାଖି ମାସେ ତଳର ଇଏ ବୋଲି, ପୁରୁଣା ହାଡ଼ ଇଏ ବୋଲି ଜଣାପଡ଼ୁଥିଲା। ତେଣୁ ବର୍ତ୍ତମାନ ସେ ମ୍ୟୁନିସିପାଲିଟି ରିକ୍ୱିଜିସନ୍ କଲା ପରେ ସେମାନେ ସେ ବୁଦା ଗୁଡ଼ା ସବୁ ସଫା କରୁଛନ୍ତି ଏବଂ ଆମର ଏସଡିଏମ୍କୁ ଏଇଟା କହିଲା ପରେ ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର କହିଲା ପରେ ବର୍ତ୍ତମାନ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ଯାଇ ଯେଉଁଟା ଆମର ସେ କ୍ଲେମ୍ କରୁଛନ୍ତି, ଯେଉଁଟା ଗୋଟେ ଇଲିଗାଲ କଂସେଇଖାନା ଅଛି, ସେଇଟାକୁ ସେମାନେ ଯାଇଛନ୍ତି, ତାର ନୋଟିସ୍ କରୁଛନ୍ତି ଏବଂ ସେଠୁ ମିଳିଲେ ଯଦି କିଛି ଇନକ୍ରିମେଣ୍ଟ ଇଏ କିଛି ମିଳିବ, ଇଲିଗାଲ ଜିନିଷ ମିଳିବ, ସେଇଟା ତାର ସିଲ୍ ହେଇଯିବ। ବର୍ତ୍ତମାନ ପୋଲିସ ଆଉ ଇଏ ଅଲରେଡ଼ି ସେଠି ସର୍ଚ୍ଚ ଆମର ସିଜରରେ ଅଛନ୍ତି ବର୍ତ୍ତମାନ।